ଶୁଭ ସନ୍ଧ୍ୟା ମୋର ପ୍ରିୟ ପାଠକମାନେ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ତମମାନଙ୍କର ଶୁଭକାମନା କରି ମୁଁ ଆରମ୍ଭ କରୁଛି ଆଜି ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଓଡ଼ିଆ ଅପସନାଲର ଗଳ୍ପ ମା ଆସିଲେଣି। ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ। ପିଲାଏ, ଏଇ ମା ଶବ୍ଦ ଯେତେବେଳେ ପାଟିରେ ଉଚ୍ଚାରଣ ହୁଏ, ଯେତେବେଳେ ଆମେ କହୁ ମା, ସେତେବେଳେ ନିଜ ଅଜାଣତରେ ମନ ଭିତରେ ଗୋଟାଏ ଶିହରଣ ସୃଷ୍ଟି ହୁଏ। ମୋର ଯେମିତି ହେଉଛି, ତମମାନଙ୍କର ମଧ୍ୟ ସେମିତି ହେବ। ମା ଯାହାର ବଞ୍ଚିଛି ତାର ହେବ, ମା ଯାହାର ଜଗତ ଛାଡ଼ି ଚାଲିଯାଇଛି ତାର ମଧ୍ୟ ହେବ। ସତରେ କି ଅମୃତମୟ ଶବ୍ଦ ଏ ଶବ୍ଦ ମା। ତେବେ ଗଳ୍ପ ଉପରକୁ ଆସିବା ପୂର୍ବରୁ ମୁଁ ଗାଳ୍ପିକଙ୍କ ବିଷୟରେ ପିଲାଏ ଟିକେ କହୁଛି। ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ ରସାୟନ ବିଜ୍ଞାନର ଅଧ୍ୟାପକ ସେ ଥିଲେ। ବର୍ତ୍ତମାନ 92 ବର୍ଷ ବୟସରେ ସେ ପଦାର୍ପଣ କଲେଣି। ଶାନ୍ତନୁ କୁମାର ଆଚାର୍ଯ୍ୟ, ପିଲାଏ ଶୁଣ, ସେ ମାତ୍ର 9 ବର୍ଷ ବୟସର ହେଇଥିଲେ, ତାଙ୍କ ମା ମରିଯାଇଥିଲେ। ଆଉ ସେଇଦିନଠୁ ତାଙ୍କ ମନ ଭିତରେ ଗୋଟାଏ ବିଦ୍ରୋହାତ୍ମକ ଭାବ, ବିପ୍ଳବାତ୍ମକ ଭାବ ସୃଷ୍ଟି ହେଇଥିଲା। ସେ ସବୁବେଳେ ଈଶ୍ୱରଙ୍କୁ ତାଙ୍କ ମା ମୃତ୍ୟୁ ପାଇଁ ଦାୟୀ କରୁଥିଲେ। ସାଙ୍ଗମାନଙ୍କ ଭିତରେ ଖେଳିଲା ବେଳେ ସେ ଭାବୁଥିଲେ, ସମସ୍ତଙ୍କର ମା ଅଛି, ମୋ ମା କାହିଁ, କେଉଁଠି ରହିଲା ମୋ ମା? ସେଥିପାଇଁ ଛୋଟ ପିଲା ଥିଲେ, ତାଙ୍କ ମୁଣ୍ଡ ଭିତରେ ସବୁବେଳେ ତାଙ୍କ ମାଆର ସ୍ମୃତି ରହୁଥିଲା, ମନେ ପଡ଼ୁଥିଲା। ଆଉ ସେବେଠୁ ସେ କୁନି ବୟସରୁ ଆରମ୍ଭ କଲେ କବିତା, ଛୋଟ ଛୋଟ ଗପ, ଛୋଟ ଛୋଟ ଗୀତ ଏସବୁ ଲେଖିବା ଆରମ୍ଭ କଲେ ମାଆକୁ କେନ୍ଦ୍ର କରି। ଛାଡ଼ ପିଲାଏ ସେ କଥା, ସିଏ ତ ଜଣେ ବହୁତ ବଡ଼ ଅଧ୍ୟାପକ, ଏବେ ମଧ୍ୟ ଜୀବିତ। ତାଙ୍କ ଶ୍ରୀଚରଣ ତଳେ କୋଟି କୋଟି ପ୍ରଣାମ। ତାଙ୍କ ଜ୍ଞାନ ଗାରିମାକୁ ଅଶେଷ ଅଶେଷ କ'ଣ କହିବା ଆଉ, ମାନେ ତାଙ୍କ ଜ୍ଞାନ ଗାରିମା ପ୍ରତି ଅଶେଷ ସମ୍ମାନ ଜଣାଉଛି ମୁଁ। ଆଉ ଆରମ୍ଭ କରୁଛି ତାଙ୍କ ଲେଖା ମା ଆସିଲେଣି ଗଳ୍ପ। ହଁ ପିଲାଏ, ତାଙ୍କର ବହୁତ ଗୁଡ଼ିଏ ଲେଖା କ'ଣ ଅରଣ୍ୟର ଚୂଡ଼, ଅଦିନ ବଉଳ, ମନମର୍ମର, ସର୍ପଯାନ, ଚଳନ୍ତି ଠାକୁର, ଏଇସବୁ ଭିତରୁ ଅନେକ ଲେଖା ଭିତରୁ ଏଇ ମା ଆସିଲେଣି ଗପ ମଧ୍ୟ ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ। ଏବଂ ତାଙ୍କ ଲେଖା ଯେଉଁ କହିଲି ଗୋଟାଏ ଚଳନ୍ତି ଠାକୁର, ଏଇ ଚଳନ୍ତି ଠାକୁର ଶବ୍ଦରୁ ପିଲାଏ ଅନୁମାନ କର, ସତ କଥା ହେଲା କେବଳ ଗାଳ୍ପିକଙ୍କ ମତରେ ନୁହେଁ, ମୋ ମତରେ ମଧ୍ୟ ବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ଚଳନ୍ତି ଠାକୁର ହେଉଛନ୍ତି ଆମର ମା ଆଉ ବାପା, ବାପା ଆଉ ମା। ଯଦି ଏଇ ଦୁଇ ଜଣଙ୍କୁ ଆମେ ଉପଯୁକ୍ତ ଭକ୍ତି କରିବା, ଉପଯୁକ୍ତ ସେବା କରିବା ଏଇ ଦୁଇ ଜଣଙ୍କର ଏବଂ ସମ୍ମାନ ଦେବା, ଏ ଦୁଇ ଜଣଙ୍କ ପ୍ରତି ଆମ ମନ ଭିତରେ ସବୁବେଳେ ଭୟ ରହିବ, ତାହେଲେ ଆମ ଜୀବନରେ ଦୁଃଖ ବୋଲି କିଛି ରହିବନି। ସତ କହୁଛି ପିଲାଏ, ମୋ କଥାକୁ କୁନି କୁନି ପିଲା ତମେ ସବୁ ମୋ କଥାକୁ ଟିକେ ଗ୍ରହଣ କରିବ। ଯଦି ମୋତେ ଭାବୁଥିବ ଯେ ଏ ଜଣେ ଅଧ୍ୟାପିକା ଆମକୁ ପଢ଼ାଉଛନ୍ତି, ଆମ କାମରେ ଲାଗିବ, ତାହେଲେ ସତ କହୁଛି ପିଲାଏ, ମୋର ଏ ଅନୁରୋଧକୁ ରଖିବ। ବାପା ମାଆଙ୍କୁ ସବୁବେଳେ ସମ୍ମାନ ଦେବ। ଆଉ ମା ହେଉଛନ୍ତି, କ'ଣ କହିବି, ମା ଶବ୍ଦଟା ଏତେ ମୂଲ୍ୟବାନ ଯେ ସେ ଶବ୍ଦ ଉପରେ କିନ୍ତୁର ପ୍ରଶ୍ନ ନାହିଁ। ମା ଶବ୍ଦ ହେଉଛି ସଂସାରର ସବୁଠୁ ବଡ଼ ଶବ୍ଦ, ସବୁଠୁ ଆନନ୍ଦଦାୟକ ଶବ୍ଦ, ସ୍ନେହମୟୀ ଶବ୍ଦ ସିଏ, ଯାହା ଗର୍ଭରେ 10 ମାସ 10 ଦିନ ଆମେ ରହି ଏ ଦୁନିଆକୁ ଦେଖିଛେ। ତମେମାନେ ଆଜି କୁନି କୁନି, କାଲି ବି ତମେ ବଡ଼ ହେଇଯିବ।
ଦେଶର ନାଗରିକ ହେଇଯିବ ଏବଂ ବାପା ମା ହେଇ ଦୁନିଆକୁ ଭଲକିରି ବୁଝିବ। ଆଉ ସେତେବେଳେ ବି ଭଲକିରି ବୁଝିପାରିବ ସତରେ କେତେ ତ୍ୟାଗ ଥିଲା ତମ ମାଆଙ୍କର, ତମ ବାବାଙ୍କର, ସେତେବେଳେ ବୁଝିପାରିବ। ଠିକ୍ ଅଛି ପିଲାଏ, ତୁମ ସମସ୍ତଙ୍କର ଶୁଭକାମନା କରି ଏଥର ମୁଁ ଗଳ୍ପ ଉପରକୁ ଆସୁଛି। ଗଳ୍ପ ମା ଆସିଲେଣି। ଆସିଲେଣି, ମା ଆସିଲେଣି। ଖବରଟି ପ୍ରଥମେ ଘରର ପୂଜାରୀ ଘୋଷଣା କଲା। ସ୍ୱରରେ ତାର କିଛି ଆନନ୍ଦ ଥିଲା ନିଶ୍ଚୟ, କାରଣ ପ୍ରାୟ 3 ବର୍ଷ ପରେ ସେ ଘରେ ପୁଣି ଥରେ ମିଠା ଶବ୍ଦଟି କେବଳ ସେଇ ପୂଜାରୀ ଚାକର ଶ୍ରେଣୀର ଲୋକଙ୍କ ମୁହଁରେ ପ୍ରତିଧ୍ୱନିତ ହେବାର ଲକ୍ଷ୍ୟ କରାଯାଇଥିଲା। ପିଲାଏ, ମା ଶବ୍ଦ ଆଉ ପ୍ରାୟତଃ କେହି ଉଚ୍ଚାରଣ କରୁନାହାନ୍ତି। ଆମେ ସାଧାରଣ ଭାବରେ ଗାଁ ଗହଳିରେ ଆମେ ବୋଉ ବୋଲି ଡାକୁ ଆଉ ବୁଢ଼ୀ ମାଆଙ୍କୁ ମା ବୋଲି ଡାକୁ। ତେବେ ଯାହା ହଉ, ଏଇ ବୋଉ ଆଉ ମା ଡାକ ହେଉଛି ଅତି ମଧୁର ଡାକ, ମିଠା ଡାକ, ଆନନ୍ଦଦାୟକ ଡାକ। ତେବେ ଗାଳ୍ପିକ ପ୍ରଥମରୁ କହିଲେ ଯେ ଦୀର୍ଘ 3 ବର୍ଷ, ପ୍ରାୟ 3 ବର୍ଷ ପରେ ସେ ଘରେ ପୁଣି ଥରେ ମିଠା ଶବ୍ଦଟି କେବଳ ପୂଜାରୀ ଚାକର ଶ୍ରେଣୀର ଲୋକଙ୍କ ମୁହଁରେ ପ୍ରତିଧ୍ୱନିତ ହେବାର ଲକ୍ଷ୍ୟ କରାଯାଇଥିଲା। ଆଉ ଯେଉଁମାନେ ଟିକେ ତଳ ଶ୍ରେଣୀର ଲୋକ, ପୂଜାରୀ ଚାକର ଘରର, ସେଇମାନେ ଏ ଡାକଟାର ଆନନ୍ଦ ଉଠାନ୍ତି, ଏ ଡାକଟାକୁ ଭଲ ପାଆନ୍ତି। ଆଉ ଯେଉଁମାନେ ଆଧୁନିକ ହେଇଗଲେଣି, ସେ ଆଉ ମା ଶବ୍ଦଟାକୁ ଭଲ ପାଉ ନାହାନ୍ତି। କିନ୍ତୁ ସେ ଘର ମାଆଙ୍କର ନୁହେଁ, ଡାଡି ମମିଙ୍କର ନିଶ୍ଚୟ। ତେଣୁ ମା ଶବ୍ଦର ଧ୍ୱନି ଓ ପ୍ରତିଧ୍ୱନିରେ ଘରର କୌଣସି ଖୁଣ୍ଟ ନିଜ ଜାଗାରୁ ଇଞ୍ଚେ ଏପଟ ସେପଟ ହେବାର ନଥିଲା। ଅର୍ଥାତ୍ ଗାଳ୍ପିକ ତମକୁ କହିବାକୁ ଚାହୁଁଛନ୍ତି, ପ୍ରଥମରୁ କହିଲେ 3 ବର୍ଷ ପୂର୍ବରୁ ଏ ଡାକଟା, ଅର୍ଥାତ୍ ମା ଏ ଘରକୁ 3 ବର୍ଷ ପୂର୍ବରୁ ଆସିଥିଲେ, ପୁଣି 3 ବର୍ଷ ପରେ। ଯଦି ମାଆଙ୍କର ଏଇଟା ନିଜ ଘର ହେଇଥାନ୍ତା, ତାହେଲେ ମା କ'ଣ ଏତେ ଦୂରତାରେ ଆସୁଥାନ୍ତେ କି? ଏଇଟା ହେଉଛି ଡାଡି ମମିଙ୍କ ଘର, ଏଇଠି ମା ବାବାଙ୍କର ସ୍ଥାନ ନାହିଁ, ଗାଳ୍ପିକଙ୍କ କହିବା ଅନୁସାରେ। ବିରାଟ ସରକାରୀ ବଙ୍ଗଳାର ବଖରା ଗୁଡ଼ିକର କବାଟ ଗୁଡ଼ିକ ସେ ପର୍ଯ୍ୟନ୍ତ ସବୁ ଖୋଲି ନଥାଏ। ସକାଳ 8ଟା ମାତ୍ର ସେଇକ୍ଷଣା ବାଜିଥାଏ ଭିତର ପାଖ ବାରଣ୍ଡାରେ ଝୁଲୁଥିବା ସେଇ ବଡ଼ କାନ୍ଥ ଘଡ଼ିରେ। ଏମ୍ ସାହେବଙ୍କ ଶୋଇବା ବଖରାରୁ ଧୀର ଗମ୍ଭୀର ସୁଷୁପ୍ତିର ନିଶ୍ୱାସ ସବୁ ତଥାପି ଘରଟିର ନିସ୍ତବ୍ଧତାକୁ ଆକ୍ରାନ୍ତ କରୁଥାଏ। ପାଖ ବଖରାରୁ ସାହେବଙ୍କର ସ୍ୱର ଏଇମାତ୍ର ଶୁଭିଲା, "ଚନ୍ଦ୍ରମଣି, କିଏ ଆସିଲେ?" ତେବେ ଯଦି ମାଆଙ୍କର ସେ ଘର ହେଇଥାନ୍ତା, ସେ ଘର ଏବେ ଆନନ୍ଦରେ ଉଛୁଳି ପଡ଼ିଥାନ୍ତା। କିନ୍ତୁ ମାଆଙ୍କ ଶବ୍ଦରେ ଗାଳ୍ପିକ ଯେଉଁ ଏଠି ଲେଖିଲେ ଯେ ତେଣୁ ମା ଶବ୍ଦର ଧ୍ୱନି ଓ ପ୍ରତିଧ୍ୱନିରେ ଘରର କୌଣସି ଖୁଣ୍ଟ ନିଜ ଜାଗାରୁ ଇଞ୍ଚେ ଏପଟ ସେପଟ ହେବାର ନଥିଲା। ଅର୍ଥାତ୍ ମା ଆସିଲେଣି ଶବ୍ଦ ଶୁଣିଲା ପରେ କାହାର କିଛି ବିଶେଷ ପ୍ରତିକ୍ରିୟା ନଥିଲା। ବିରାଟ ସରକାରୀ ବଙ୍ଗଳାର ବଖରା ଗୁଡ଼ିକର କବାଟ ଗୁଡ଼ିକ ସେ ପର୍ଯ୍ୟନ୍ତ ଖୋଲି ନଥାଏ। ସକାଳ 8ଟା ମାତ୍ର ସେଇକ୍ଷଣା ବାଜିଥାଏ। ପିଲାଏ, ସାଧାରଣ ଭାବରେ ଯେଉଁ ଘରେ ମାଆଙ୍କର ଗୁରୁତ୍ୱ ଅଛି, ସେ ଘରେ ପିଲାମାନେ ଡେରି ଯାକେ ଶୋଇପାରନ୍ତିନି। ସୂର୍ଯ୍ୟୋଦୟ ପରେ ପୂର୍ବରୁ ମା ଉଠିଥାନ୍ତି, ତାଙ୍କର ସମସ୍ତ କାମ ସାରି ଦେଇଥାନ୍ତି, ବାସି କାମ, ଦୈନନ୍ଦିନର କାମ। ଆଉ ସୂର୍ଯ୍ୟୋଦୟ ହେଲା ପରେ ଯଦି ପିଲା ଉଠିବା ଡେରି କଲେ, ତାହେଲେ ମା କ'ଣ କରନ୍ତି? ସାଙ୍ଗେ ସାଙ୍ଗେ ଗେହ୍ଲା କରି ହଉ, ଯଦି ଗେହ୍ଲାରେ ନହେଲା ତାହେଲେ ରାଗିକିରି ହଉ, ଶେଷରେ ମାଡ଼ ମାରିକିରି ହଉ, ମା ଉଠେଇ ଦିଅନ୍ତି ପିଲାମାନଙ୍କୁ। କାରଣ ମା ଜାଣିଛନ୍ତି ଯେ ତାଙ୍କ ପିଲାମାନଙ୍କର ସୁନ୍ଦର ଭବିଷ୍ୟତ ହେଉଛି ସୁଖମୟ ଜୀବନର କାରଣ। ସୁନ୍ଦର ଭବିଷ୍ୟତ କେମିତି ତିଆରି ହେବ ନା, ଯେତେ ପିଲାଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ମନ ଭଲ ରହିବ, ଯେତେ ନିୟମାନୁବର୍ତ୍ତିତା ହେବେ, ସେତେ ଶୃଙ୍ଖଳିତ ହେବେ ଯେତେ ପିଲା, ସେତେ ଭଲ ଭବିଷ୍ୟତ ତିଆରି କରିପାରିବେ। ସେଥିପାଇଁ ସଂସ୍କାର, ପରମ୍ପରା, ପବିତ୍ରତା ଏସବୁକୁ ଆଧାର କରି ସୂର୍ଯ୍ୟୋଦୟ ପରେ ପରେ ପିଲାମାନେ ବିଛଣା ଛାଡ଼ିଯିବା ଉଚିତ। ତେଣୁ ମା କ'ଣ କରନ୍ତି ନା, ପିଲାମାନଙ୍କୁ ଶୀଘ୍ର ବିଛଣାରୁ ଉଠେଇ ଦିଅନ୍ତି। କିନ୍ତୁ ଏଇ ସହରୀ ସଭ୍ୟତା, ଏଇ ଆଧୁନିକ ସଭ୍ୟତା ଆଜି ସବୁକିଛି ନଷ୍ଟ କରିଦେବାକୁ ବସିଲାଣି। ଆଉ ଏଇଠି ମା ନାହାନ୍ତି, ସକାଳ 8ଟା ବାଜିଲାଣି, ଅଥଚ କେହି ବିଛଣା ଛାଡ଼ି ନାହାନ୍ତି। ତେବେ ଯାହା ହଉ, ଧୀର ଗମ୍ଭୀର ସ୍ୱରରେ ପାଖ ବଖରାରୁ ସାହେବଙ୍କର ସ୍ୱର ଏଇମାତ୍ର ଶୁଭିଲା, ଚନ୍ଦ୍ରମଣି, କିଏ ଆସିଲେ? ଚନ୍ଦ୍ରମଣି ହେଉଛି ଘରର ପୂଜାରୀ। ଯେତେବେଳେ ସେ କହିଛି ଯେ ମା ଆସିଲେଣି, ସେତେବେଳେ ଚନ୍ଦ୍ରମଣି କହୁଛନ୍ତି, କିଏ ଆସିଲେ? ଚନ୍ଦ୍ରମଣି ସେଇ ପୂଜାରୀ ଯିଏ ପ୍ରଥମେ ଘୋଷଣାଟି ଜାହିର କରିଥିଲା, ମା ଆସିଲେଣି। ଆଉ ଥରେ ଘୋଷଣାଟି ଶୁଣେଇଦେଲା, ଆଜ୍ଞା, ମା ଆସିଛନ୍ତି। ଚୂଡ଼ାମଣି ସାହେବ ଜଣେ ବିଲାତ ଫେରନ୍ତା ଅଫିସର। କିନ୍ତୁ ସାହେବ ହେଲେ ମଧ୍ୟ ଓଡ଼ିଶାର ଗାଁ ଗଣ୍ଡାର ଲୋକଙ୍କ ବୋଲି ସହିତ ସେ ଖୁବ୍ ପରିଚିତ। ତେଣୁ ନିଦ ଭାଙ୍ଗିବା ମାତ୍ରେ ପୂଜାରୀ ଚନ୍ଦ୍ରମଣିର ସେ ବୋଲିଟି ତାଙ୍କ କାନରେ ବାଜିବା କ୍ଷଣି ସେ ଚମକି ପଡ଼ିଲେ। ଯଦିଚ ସେ ବିଦେଶରୁ ପାଠ ପଢ଼ିକିରି ଫେରିଛନ୍ତି ଆଉ ଖୁବ୍ ବଡ଼ ଚାକିରି କରି ବିଲାତ ଫେରନ୍ତା ଅଫିସର, ସିଏ ବଡ଼ ଚାକିରି କରିଛନ୍ତି, ବିରାଟ ବଙ୍ଗଳାରେ ରହିଛନ୍ତି, ତଥାପି ସିଏ ଗାଁ ଗଣ୍ଡାର ଲୋକଙ୍କ ବୋଲି ସହିତ ଖୁବ୍ ପରିଚିତ, କାରଣ ତାଙ୍କର ପିଲାଦିନ କଟିଛି ତାଙ୍କର ସେଇ ଛୋଟିଆ ଗାଁରେ। ତେଣୁ ସେ ପରିଚିତ। ଆଉ ନିଦ ଭାଙ୍ଗିବା ମାତ୍ରେ ସିଏ ଚମକି ପଡ଼ିଲେ। ତାଙ୍କୁ ଜଣାପଡ଼ିଲା ସତେ କି କେହି ବିକଳ ସ୍ୱରରେ କେଉଁଠି ଆର୍ତ୍ତନାଦ କରି କହୁଥିଲା, ରାଜ୍ୟରେ ହଇଜା ବସନ୍ତ ବ୍ୟାପିଗଲାଣି। ଚୂଡ଼ାମଣି ଆଖି ଖୋଲିଲେ, କାନ ପାରି ଶୁଣିଲେ। କୌଣସି ଅଜ୍ଞାତ ସ୍ତ୍ରୀ ଲୋକର ସ୍ୱର ଘର ଭିତରୁ ଶୁଣିପାରି ସେ ଆହୁରି ବଡ଼ ବଡ଼ ଆଖିରେ ଅନ୍ଧାରିଆ ବେଡ଼ରୁମ୍ର କାନ୍ଥ ଗୁଡ଼ାକୁ ଚାହିଁଲେ। ପିଲାଏ, ଟିକେ ଏଇଠି ଧ୍ୟାନ ଦେଇ ମୋ କଥା ଶୁଣ। କ'ଣ ଯେ ତାଙ୍କୁ ଜଣାପଡ଼ିଲା ସତେ କି କେହି ବିକଳ ସ୍ୱରରେ କେଉଁଠି ଆର୍ତ୍ତନାଦ କରି କହୁଥିଲା, ରାଜ୍ୟରେ ହଇଜା ବସନ୍ତ ବ୍ୟାପିଗଲାଣି। କାରଣ ସେ ତାଙ୍କ ନିଜ ଗାଁରେ ନାହାନ୍ତି, ବାହାରେ ରହୁଛନ୍ତି, ସହରରେ ରହୁଛନ୍ତି। ତାଙ୍କୁ ଜଣାଯାଉଛି ତାଙ୍କ ଗାଁରେ କିଛି ବିପଦ ପଡ଼ିଛି। ଆଉ ସେ ବିପଦ କ'ଣ ନା ହଇଜା। ପିଲାଏ, ଫେରିଯିବା ଆମେ ଯଦି 50 ବର୍ଷ ତଳକୁ, ତାହେଲେ ସେତେବେଳେ ହଇଜା ଗାଁମାନଙ୍କରେ ପଶୁଥିଲା ଏବଂ ତାର ପ୍ରତିଷେଧକ ବ୍ୟବସ୍ଥା ଏତେ ନଥିଲା, ପ୍ରତିଷେଧକ ବ୍ୟବସ୍ଥା କିଛି ବିଶେଷ କିଛି ନଥିଲା ବର୍ତ୍ତମାନ ଯେମିତି ହେଇଗଲାଣି। ତେଣୁ ହଇଜାରେ ଶହ ଶହ ଲୋକ ମରିଯାଉଥିଲେ। ଚୂଡ଼ାମଣି ଆଖି ଖୋଲିଲେ, କାନ ପାରି ଶୁଣିଲେ। କୌଣସି ଅଜ୍ଞାତ ସ୍ତ୍ରୀ ଲୋକର ସ୍ୱର ଘର ଭିତରୁ ଶୁଣିପାରି ସେ ଆହୁରି ବଡ଼ ବଡ଼ ଆଖିରେ ଅନ୍ଧାରିଆ ବେଡ଼ରୁମ୍ର କାନ୍ଥ ଗୁଡ଼ାକୁ ଚାହିଁଲେ। ଏଇଠି ପିଲାଏ ଟିକେ ଧ୍ୟାନ ଦିଅ ଯେ ଅନ୍ଧାରିଆ ବେଡ଼ରୁମ୍ ର କାନ୍ଥ ଗୁଡ଼ାକୁ ଚାହିଁଲେ। ପିଲାଏ ଭାବ, 8ଟା ବେଳେ ସହରର ଲୋକଙ୍କର ନିଦ ଭାଙ୍ଗେ 8ଟା ପରେ। ତେବେ ଏଇଠି ପିଲାଏ ପ୍ରକାଶ ଥାଉ କି ଗାଳ୍ପିକ କହିଲେ ଯେ ସେ ଅନ୍ଧାରିଆ ବେଡ଼ରୁମ୍ର କାନ୍ଥ ଗୁଡ଼ାକୁ ଚାହୁଁଛନ୍ତି। ଆଗକୁ ଯିବା। ଏଇ ଜାଗାରେ ମୁଁ କାହିଁକି ଧ୍ୟାନ ଦେଇ ଶୁଣିବା କଥା କହିଲି, ପୁଣି ଆଗରେ କହିବା। ଏଇଠି ଗାଳ୍ପିକ ତମ ମନରେ ଟିକେ ସନ୍ଦେହ ରଖିଲେ ଯେ ବାବୁ ତ କହିଲେ ଯେ କିଏ ଆସିଲେଣି ବୋଲି ପଚାରିଲେ, ପୁଣି ଅନ୍ଧାରିଆ ବେଡ଼ରୁମ୍ରେ, ଅର୍ଥାତ୍ ସେ ଏବେ ବେଡ଼ରୁମ୍ରେ ଅଛନ୍ତି। ଏତିକି କେବଳ ଶୁଣିଥାଅ, ତାପରେ ଆଗକୁ ଯିବା, କହିବି ଏଇ ଧାଡ଼ିଟାରେ କାହିଁକି ସେ ଏକଥା ଲେଖିଛନ୍ତି। ଇତିମଧ୍ୟରେ ଚନ୍ଦ୍ରମଣି, ପିଲାଏ ଏଇଠି ଟିକେ ମନେ ରଖ, ଯେଉଁଠି ଗପ ଭିତରେ ଅଫସୋସ ରହେ, ସନ୍ଦେହ ଆସେ, ଆଗକୁ ଯିବାର ଇଚ୍ଛା ହୁଏ, ଶୁଣିବାର ଇଚ୍ଛା ହୁଏ, ସେଇ ଗପ ହୁଏ ସାର୍ଥକ କ୍ଷୁଦ୍ର ଗଳ୍ପ। ଆଉ ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ କମଜୋର ଗାଳ୍ପିକ ନୁହନ୍ତି। ସେ ଯେଉଁ ଯାହା ଲେଖିଛନ୍ତି, ଯେତେ ଲେଖା ତାଙ୍କର ସବୁ ସାର୍ଥକ। ବିଶେଷ କରି ଏ ଗଳ୍ପ ମା ଆସିଲେଣି ସାର୍ଥକ ଗଳ୍ପ, କ୍ଷୁଦ୍ର ଗଳ୍ପ, ସାର୍ଥକ ଗଳ୍ପ। ଇତିମଧ୍ୟରେ ଚନ୍ଦ୍ରମଣି ଆଉ ଥରେ ଘୋଷଣା କରିସାରିଥାଏ, ମା ଆସିଗଲେ, ଏଇଠି ଉଠ ସମସ୍ତେ। ଏଇଠି ପିଲାଏ ଶୁଣ, ଅର୍ଥାତ୍ କେହି ଏପର୍ଯ୍ୟନ୍ତ ଉଠି ନାହାନ୍ତି। ଆଉ ଥରେ ପୂଜାରୀ କହୁଛି ଯେ ମା ଆସିଲେଣି। ଚୂଡ଼ାମଣିଙ୍କର ପବ୍ଲିକ ସ୍କୁଲ ଫେରନ୍ତା ସୁଷୁପ୍ତ ପୁଅ ଝିଅ ଦୁଇଟିଙ୍କ ପାଇଁ ଚନ୍ଦ୍ରମଣିଙ୍କର ଏଇ ଡାକଟି ଅବଶ୍ୟ ଉଦ୍ଦିଷ୍ଟ ଥିଲା। ଏଥର ସେ ତାଙ୍କର ଯେଉଁ ଛୋଟ ଛୋଟ ପିଲା ଯୋଡ଼ିଏ ଅଛନ୍ତି, ସେ ପାଠ ପଢ଼ନ୍ତି ଆଉ ସେ ପବ୍ଲିକ ସ୍କୁଲରେ ପଢ଼ନ୍ତି, ସରକାରୀ ସ୍କୁଲରେ ନୁହଁ, ପଢ଼େଇଛନ୍ତି, ସେଇମାନଙ୍କ ଉଦ୍ଦେଶ୍ୟରେ ସେ ଡାକିଛନ୍ତି ପୁଣି ଥରେ। ଏହାପରେ ପିଲାମାନେ ଧଡ଼ପଡ଼ ହୋଇ ଉଠିବା, ଉଠି ବସିବା, ତାପରେ ବାଥରୁମର ଫ୍ଲାସରୁ ପାଣି ପଡ଼ିବା, ଆଉ ତାପରେ ପିଲାଙ୍କ ଘର କବାଟ ଖୋଲିବା ଶବ୍ଦଗୁଡ଼ିକ ଗୋଟି ଗୋଟି ହୋଇ ଡାଡ଼ି ଚୂଡ଼ାମଣିଙ୍କ କାନରେ ପଡ଼ିସାରିଲାଣି ଏଇ କେତୋଟି ମିନିଟ୍ ଭିତରେ। କିନ୍ତୁ ସେ ତଥାପି ତାଙ୍କର ସେଇ ବିଚିତ୍ର ଧାରଣା, ହଇଜା ବସନ୍ତର ଅହେତୁକ ଆଶଙ୍କାରୁ ନିଜ ମନଟାକୁ ମୁକ୍ତ ସଚେତନ କରିପାରୁନଥିଲେ। ଯେଉଁ ଆଗରୁ ଯେଉଁ ତାଙ୍କୁ ଶୁଭିଛି, କିଏ ଜଣେ କହିଛି ଯେ ଗାଁ ରାଜ୍ୟରେ ହଇଜା ବ୍ୟାପିଛି ବୋଲି, ସେଇ କଥାଟା କିନ୍ତୁ ଆଉ ତାଙ୍କ ମୁଣ୍ଡ ଭିତରୁ ଘୁଞ୍ଚୁନି। ତେବେ ସେଦିନ ସକାଳଟି ଚୂଡ଼ାମଣି ପରିବାର ପାଇଁ ଗୋଟିଏ ଖୁସିବାସିର ସକାଳ ବୋଲି ମନେ କରାଯିବାରେ କୌଣସି ଅସ୍ୱାଭାବିକତା ଦେଖାଦେଇନଥିଲା ନିଶ୍ଚୟ। ସେଦିନ ସକାଳଟା ଗୋଟାଏ ଖୁସିବାସିର ସକାଳ ଥିଲା ବୋଲି ଅନୁଭବ ହେଉଥିଲା। ଚୂଡ଼ାମଣିଙ୍କର ମା ଜଣେ ଉଚ୍ଚ ଶିକ୍ଷିତା ଭଦ୍ର ମହିଳା। ଯଥା ବୟସରେ ବିଧବା ହେବା ପରେ ସେ ସହର ଛାଡ଼ି ଗତ କେତେ ବର୍ଷ ହେବ ଏକାକୀ ଗାଁରେ ରହୁଥିଲେ। ମୃତ୍ୟୁ ପୂର୍ବରୁ ସ୍ୱାମୀ ତାଙ୍କ ଲାଗି ପ୍ରଚୁର ଧନ ସମ୍ପତ୍ତି କେବଳ ଛାଡ଼ି ଯାଇନଥିଲେ, ତାଙ୍କୁ 18ଟି ସୁଯୋଗ୍ୟ ପୁତ୍ର କନ୍ୟାଙ୍କର ମାତାର ଗୌରବମୟ ଆସନରେ ମଧ୍ୟ ଅଧିଷ୍ଠିତ କରିଯାଇଥିଲେ। କିନ୍ତୁ ଭଦ୍ର ମହିଳାଙ୍କୁ ଏସବୁ କିଛି ବାନ୍ଧି ପାରିନଥିଲା। ପିଲାଏ, ସେତେବେଳେ ତଥାକଥିତ ସମାଜରେ ଅଧିକ ପିଲାଛୁଆ ଜନ୍ମ ହେଉଥିଲେ ଆଉ ଚୂଡ଼ାମଣିଙ୍କର ମାଆଙ୍କର 18ଟି ସନ୍ତାନ ଥିଲେ। ତାଙ୍କ ବାପା ମୃତ୍ୟୁ ପୂର୍ବରୁ ତାଙ୍କ ମାଆଙ୍କୁ ଧନ ସମ୍ପଦରେ ଭରପୁର କରିଯାଇଥିଲେ। ତାଙ୍କର ଧନ ସମ୍ପଦର କିଛି ଅଭାବ ନଥିଲା ଏବଂ ସୁଯୋଗ୍ୟ ସନ୍ତାନ ପୁଅ ଝିଅ ମିଶି ତାଙ୍କର 18ଟି। ମୁଁ ଗାଁରେ ଅଛି, ବେଶ ଖୁସିରେ ଅଛି, ମୋ ଲାଗି କେହି ଚିନ୍ତା କର ନାହିଁ ରେ ପିଲେ। ବୁଢ଼ୀ ପୁଅ ଝିଅମାନଙ୍କୁ ଏହିପରି ଆଶ୍ୱାସନା ଦିଏ। ସେ ଗାଁରେ ରହନ୍ତି ଆଉ ପିଲାମାନଙ୍କୁ କହନ୍ତି, ମୁଁ ବେଶ ଖୁସିରେ ଅଛି, ମୋ ପାଇଁ କେହି ଚିନ୍ତା କରନି। ପିଲାମାନେ ମଧ୍ୟ ବୁଢ଼ୀକୁ ବେଶୀ ଚଳାନ୍ତି ନାହିଁ। ପିଲାମାନେ ମଧ୍ୟ କେହି ବୁଢ଼ୀକି ବେଶୀ ପାଖକୁ ବେଶୀ ବଳାନ୍ତି ନାହିଁ, ବାଧ୍ୟ କରନ୍ତି ନାହିଁ ସାଙ୍ଗରେ ନେବା ପାଇଁ। ୱେଷ୍ଟରେ ବୁଢ଼ାବୁଢ଼ୀମାନେ ହୋମ୍ରେ ରହନ୍ତି, ଇଷ୍ଟରେ ବାନପ୍ରସ୍ଥରେ ରହନ୍ତି। ତେବେ ଆମେ ବହୁବାର ଅନୁରୋଧ କରିଛୁ ମାଆକୁ ଆମ ପାଖରେ ରହିବାକୁ, କିନ୍ତୁ ସେ କ'ଣ ରହିବ, ରହିପାରିବ? ଆପଣ ଚିହ୍ନନ୍ତି ନାହିଁ ଆମ ମାଆକୁ, ପିକୁଲିଆର ଓମ୍ୟାନ୍। ଆମ ସାଥିରେ ରହିବାରେ ତାର ସର୍ତ୍ତ କ'ଣ ଜାଣନ୍ତି? ଚୂଡ଼ାମଣିଙ୍କ ଭାଇମାନେ ପରସ୍ପର ବନ୍ଧୁବାନ୍ଧବଙ୍କୁ ନିଜର ମାଆର ଚରିତ୍ର ସମ୍ପର୍କରେ ବୁଝାନ୍ତି। ପ୍ରତ୍ୟେକଟି ମିଲ୍ ପାଇଁ ସେ ଚାହେଁ ଆମେ ତାକୁ ଗୋଟିଏ ବିଲ୍ ଦେବୁ, ଆଉ ସେ ଆମର ଜଣେ ଗରାଖ ପରି ଆମ ଘରେ ରହିବ। ଆଚ୍ଛା କହିଲେ, ଆମେ କ'ଣ ତା ପାଇଁ ନିଜ ଘରେ ଗୋଟେ ହୋଟେଲ ଖୋଲିବୁ? ଚୂଡ଼ାମଣିଙ୍କର ଭାଇମାନେ ଯେତେବେଳେ ତାଙ୍କ ସାଙ୍ଗସାଥିମାନଙ୍କ ସହିତ କଥାବାର୍ତ୍ତା ହୁଅନ୍ତି, କିଏ କେମିତି ତାଙ୍କୁ ପଚାରନ୍ତି ମା ଆସିନାହାନ୍ତି କି, ସେତେବେଳେ ସେ କହନ୍ତି ଆମ ମା ହେଉଛି ପିକୁଲିଆର ଓମ୍ୟାନ୍, ସ୍ୱତନ୍ତ୍ର ଲୋକ, ସେ ଗୋଟିକରେ ଗୋଟିଏ, ତା କଥା କୁହନ୍ତୁନି। ବୁଝିପାରିଲ ପିଲାଏ? ତ ସେ କହୁଛନ୍ତି ଆମ ମା କଥା କୁହନ୍ତୁନି। ସେ କହନ୍ତି ଯେ ଆମ ମା ପ୍ରତ୍ୟେକଟି ମିଲ୍ ପାଇଁ ସିଏ ଆମକୁ ବିଲ୍ ଦେବାକୁ କହେ, ଗରାଖ ପରି ଖାଇବ, ପଇସା ଦେବ, ଖାଇବ। କହିଲେ ଆମେ କ'ଣ ମା ପାଇଁ ଏଠି ହୋଟେଲ ଖୋଲିବୁ? ଚୂଡ଼ାମଣିଙ୍କର ମା ବାସ୍ତବିକ ଜଣେ ଅବାଗିଆ ଭଦ୍ରମହିଳା। ତାଙ୍କର ଧାରଣା ସଂସାରରେ କାହାରି ପାଖରେ ଧାରୁଆ ହୋଇ ଯିଏ ବଞ୍ଚେ, ସେ ମଲା ପରେ ତା ପାଖରେ କୁକୁର ହୋଇ ପୁଣି ଥରେ ଜନ୍ମ ହୁଏ। ବୋଧହୁଏ ଏଇ କାରଣରୁ ଭଦ୍ରମହିଳା ତାଙ୍କ ସ୍ୱାମୀଙ୍କ ନିକଟରେ ସୁଦ୍ଧା ଧାରୁଆ ହୋଇ ନ ରହିବାକୁ ଇଚ୍ଛା କରିଥିଲେ ଓ ସେଇ କାରଣରୁ ବର୍ଷ ପରେ ବର୍ଷ ଗର୍ଭଧାରଣ କରି 18ଟି ସନ୍ତାନ ସନ୍ତତି ତାଙ୍କୁ ଉପହାର ଦେଲା ପରେ ଦିନେ ମୁହଁ ଫିଟେଇ କହିଦେଇଥିଲେ, ଯଥେଷ୍ଟ, ଏହାପରେ ମୋତେ ଆଉ ଋଣୀ କର ନାହିଁ, କାରଣ ସନ୍ତାନ ଉତ୍ପାଦନ ଆଉ ମୋ ପକ୍ଷରେ ସମ୍ଭବ ନୁହେଁ। ତା ଛଡ଼ା ମୁଁ କୁକୁର ଜନ୍ମ ନେବା ପାଇଁ ଆଦୌ ଆଗ୍ରହୀ ନୁହେଁ, ବିଶେଷତଃ ତୁମ ପରି ମାଲିକ ପାଖରେ। ପରିହାସରେ ସେ ତାଙ୍କ ସ୍ୱାମୀକି କହିଥିଲେ ଯେ ତୁମ ଭଳି ମାଲିକ ପାଖରେ ମୁଁ ଆଉ କୁକୁର ହେଇ ଜନ୍ମ ହେବିନି। ତାଙ୍କର ଗୋଟେ ଧାରଣା, ତାହା ହେଇପାରେ ଅନ୍ଧବିଶ୍ୱାସ, ହେଇପାରେ ଦୃଢ଼ ବିଶ୍ୱାସ। ସେ ଭାବୁଥିଲେ ଯେ ଯିଏ ଋଣୀ ହେଇ ଯାହା ପାଖରେ ମରିବ, କୁକୁର ହେଇ ତା ସେବା କରିବ। କୁକୁର ହେଉଛି ସବୁଠୁ ଭଲ ସେବକ, ବିଶ୍ୱସ୍ତ ସେବକ। ତେଣୁ ଋଣୀ ହେଇ ମଲେ କୁକୁର ହେଇ ସେବା କରିବାକୁ ପଡ଼େ। ସେଥିପାଇଁ ସେ ଚାହାନ୍ତିନି କାହା ପାଖରେ ଧାରୁଆ ହେଇକିରି ରହିବା ପାଇଁ। ତେଣୁ ସେ ଚୂଡ଼ା ତାଙ୍କ ସ୍ୱାମୀକି ଏଇଆ କହୁଥିଲେ। ପିଲାଏ, ମୁଁ ଏଇଠି ଗଳ୍ପ ରଖୁଛି, ପୁଣି ଦ୍ୱିତୀୟ ପର୍ଯ୍ୟାୟରେ ତୁମକୁ ପଢ଼େଇବି। ଆଶା କରୁଛି ତୁମକୁ ଭଲ ଲାଗିବ। ଯେଉଁଠି ବୁଝିପାରୁନଥିବ ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବ, ମ୍ୟାଡ଼ାମ୍ ଆମେ ଏଇଟା ବୁଝିପାରିଲୁନି କି ଏଇଟା ଟିକେ ଠିକ୍ ହେଲାନି। ଯଦି ବୁଝିପାରୁଥିବ ତାହେଲେ ଭଲ ଲାଗୁଥିବ, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବ, ମୋତେ ଖୁସି ଲାଗିବ। ମୋତେ ଲାଗିବ କି ତୁମମାନେ ସତରେ ମୋର ବିଷୟଟାକୁ ମୁଁ ଯାହା ପଢ଼ଉଛି ତୁମେ ବୁଝିପାରୁଛ, ଉପକୃତ ହେଉଛ ବୋଲି। ନମସ୍କାର।
ବହୁତ ଖୁସି ଲାଗିବ। ହଉ ପିଲେ, ରଖୁଛି। ମୁଁ ପୁଣି ଆସନ୍ତା କ୍ଲାସ୍ରେ ପଢ଼େଇବି। ଧନ୍ୟବାଦ। ଜୟ ଜଗନ୍ନାଥ।